ଅବସରପ୍ରାପ୍ତ ସୈନିକଙ୍କୁ ଗ୍ରାମବାସୀଙ୍କ ବିପୁଳ ସମ୍ବର୍ଦ୍ଧନା। ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ପୌରାଞ୍ଚଳ ଅନ୍ତର୍ଗତ ଅଁଳାଡୁବା ଗ୍ରାମ ବାସିନ୍ଦା ତଥା ରିଜିଓନାଲ ରେଜିମେଣ୍ଟର ସୈନିକ ବିଭାଗର ହାବିଲଦାର ବାରିଆଲ ଟୁଡୁ 31/1/2023ରେ ଅବସର ନେଇଥିଲେ। ସେ 12/9/1999 ମସିହାରେ ସୈନିକ ଭାବରେ ଯୋଗଦେଇ ଦେଶ ମାତୃକାର ସେବା ପାଇଁ ଦୀର୍ଘ 24 ବର୍ଷ ନିଷ୍ଠାର ସହ କାର୍ଯ୍ୟ ସମ୍ପାଦନା କରିଥିଲେ। ସେ ଝାନ୍ସୀ, ଲାଲଗଡ଼, ଶ୍ରୀନଗର, ଛତିଶଗଡ଼, ଲଦାଖରେ ମଧ୍ୟ କାର୍ଯ୍ୟ କରିଥିଲେ। ଅବସର ନେଇ ଗତକାଲି ନିଜର ଗାଁକୁ ଫେରିଥିଲେ। ସେ ଜଣେ ପରୋପକାରୀ, ମିଷ୍ଟଭାଷୀ, ଦରଦୀ ମଣିଷ। ତାଙ୍କର ଆଗମନରେ ଗ୍ରାମବାସୀ ବାଜା ଓ ନୃତ୍ୟରେ ତାଙ୍କୁ ବିପୁଳ ସମ୍ବର୍ଦ୍ଧନା ଦେଇଥିଲେ। ରାଇରଙ୍ଗପୁରରୁ ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।